ଆଜି ହେଉଛି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 57ତମ ଜନ୍ମ ଉତ୍ସବ। ଏହି ଉତ୍ସବରେ ତାଳଚେର ସହରର ବିଭିନ୍ନ ମନ୍ଦିରରେ ଥିବା ଦେବାଦେବୀଙ୍କ ନିକଟରେ ଉଜ୍ଜଳ ଭବିଷ୍ୟତ ଓ ଦୀର୍ଘାୟୁ କାମନା କରିଛନ୍ତି ବିଜେପି ନେତା ଓ ସମର୍ଥକ। ସେହିପରି ତାଳଚେର ସହରର ଜନଶୁଣା ଓ ସମାଜସେବୀ ତଥା ବିଜେପି ନେତା ବିଭୂତି ସାହୁ ପ୍ରଥମେ ତାଙ୍କର ଶତାଧିକ ସମର୍ଥକଙ୍କୁ ନେଇ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ଦୀପ ଲଗାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉଜ୍ଜଳ ଭବିଷ୍ୟତ ଓ ଦୀର୍ଘାୟୁ କାମନା କରିଥିଲେ। ଏହାପରେ ହାଟତୋଟା ସ୍ଥିତ ପଦ୍ମିନୀ ମଣ୍ଡପଠାରେ ଭିନ୍ନକ୍ଷମମାନଙ୍କୁ ୱାକର, ହ୍ୱିଲ୍ ଚେୟାର ସହ ଅସହାୟ ଅବହେଳିତ ଲୋକମାନଙ୍କୁ ବସ୍ତ୍ର, ଛତା ପ୍ରଦାନ କରାଯାଇଥିଲା।
57ତମ ଜନ୍ମ ଦିବସରେ କ'ଣ କହିବେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର?
ଏ ମାଟିର ସୁଯୋଗ୍ୟ ସନ୍ତାନ, ବରେଣ୍ୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଆଜି 58ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଏଠାରେ ଏକ ଉତ୍ସବ ମୁଖର ଅଛି ଏ ଅଞ୍ଚଳ ଏବଂ ସେହି ଜନ୍ମ ଜୟନ୍ତୀରେ ବିଭିନ୍ନ ଲୋକଙ୍କୁ ଶାଢ଼ୀ ବଣ୍ଟନ ଏବଂ ତା ସହିତ ତତ୍ସହିତ ହ୍ୱିଲ୍ ଚେୟାର ଓ ୱାକର ଇତ୍ୟାଦି ବଣ୍ଟନ କରାଯାଉଛି। ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ମୁଁ ସାମିଲ ହୋଇଥିବାରୁ ମୁଁ
ଏହି କାର୍ଯ୍ୟକ୍ରମରେ ତାଳଚେର ଉପଖଣ୍ଡର ଏସ୍ଡିପିଓ ଭରତ ଚନ୍ଦ୍ର ସାହୁ, ଆଇନଜୀବୀ, ସମାଜସେବୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଏବଂ ମୁଖ୍ୟ ବିନ୍ଧାଣୀ ସାଜିଥିବା ଏ ତାଳଚେର ମାଟିର ପୁତ୍ର, ଉଜ୍ଜଳା ମ୍ୟାନ୍, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କ ଜନ୍ମଦିନକୁ ସେ ଯେଉଁଭଳି ଭାବରେ ମାଟି ପାଇଁ, ମାତୃକା ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ଯେଉଁଭଳି ଭାବରେ ସେ ତାଙ୍କର ତ୍ୟାଗ ତପସ୍ୟା ଦେଇ ଆଜି କର୍ମ ଯେଉଁଭଳି ଭାବରେ କରିଚାଲିଛନ୍ତି ଏବଂ ଏହାକୁ ଆମେ ମଧ୍ୟ ଆହୁରି ଧର୍ମେନ୍ଦ୍ର ଭାଇଙ୍କର ଉତ୍ତରୋତ୍ତର କାମନା କରୁଛୁ ଏବଂ ତାଙ୍କ ଏଇ ଜନ୍ମଦିନ, ପବିତ୍ର ଜନ୍ମଦିନ ଦିନକୁ ଆମେ ସେବା ଦିବସ ରୂପରେ, ସେବା ସଂକଳ୍ପ ଦିବସରେ ଆମେ ପାଳନ କରୁଛୁ। ଆମେ ଆଜି କିଛି ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗମାନଙ୍କୁ କିଛି ୱାକର, ହ୍ୱିଲ୍ ଚେୟାର ଏବଂ କିଛି ଯାହା କିଛି ସହଯୋଗର ହାତ ବଢ଼େଇଛୁ ଏବଂ ସମସ୍ତେ ଆମେ ଆଜି ତାଙ୍କର ମହାପ୍ରଭୁ ଜଗନ୍ନାଥ ଏବଂ ମା ହିଙ୍ଗୁଳାଙ୍କରେ ପ୍ରାର୍ଥନା କରୁଛୁ, ସେ ଆହୁରି ଆହୁରି ମାଟି ପାଇଁ, ରାଜ୍ୟ ପାଇଁ, ଦେଶ ମାତୃକା ପାଇଁ କାମ କରନ୍ତୁ, ଏତିକି ପ୍ରାର୍ଥନା। ଏବଂ ଯେଉଁ ବନ୍ଧୁମାନଙ୍କୁ ଆମେ ଆହ୍ୱାନ କରୁଛୁ, ତାଙ୍କ ଯେଉଁଭଳି ଭାବରେ ସେ କର୍ମ କରିଚାଲିଛନ୍ତି, ତାକୁ ଆମେ ଯଦି ଆଦର୍ଶ ମାନି ଚାଲିବା, ତାଙ୍କୁ ପ୍ରକୃତ ଭଲ ପାଇବା ହେବ। ଏଇ ଶୁଭ ଜନ୍ମଦିନ ଅବସରରେ ସମସ୍ତଙ୍କୁ ବହୁତ ବହୁତ
ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।